ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ବୈଠକ। କାଶୀନଗର ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ଏକ ସାଂଗଠନିକ ବୈଠକ ସ୍ଥାନୀୟ ବାଳିକା ଉପ୍ରା ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସଭାପତି ରମାକାନ୍ତ ହୋତାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ସଭାରେ ସମ୍ପାଦକ ଗଣେଶ ପାଣିଗ୍ରାହୀ ଗତ ବୈଠକର ଆଲୋଚନା କରିଥିଲେ। ଜିଲ୍ଲା ସଭାପତି ଜଗଦୀଶ ପାତ୍ର, ଉପସଭାପତି ଭି ଗୋପାଳ ରାଓ, ପରାମର୍ଶଦାତା ବସନ୍ତ ମିଶ୍ର, ଜେ ଲୋକନାଥ, ଅଡିଟର ଆର୍ ମଧୁକୁମାର ଯୋଗ ଦେଇଥିଲେ। ବୈଠକରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଆଗାମୀ 22 ତାରିଖରେ ଜିଲ୍ଲାସ୍ତରୀୟ ଏକ ଆଲୋଚନା ଚକ୍ର ଆୟୋଜନକୁ ସମସ୍ତେ ଯେଭଳି ଉପସ୍ଥିତ ରହି ସଂଘକୁ ମଜବୁତ ଓ ସଂଗଠିତ କରି ରହିବାକୁ ସଭାପତି ଜଗଦୀଶ ପାତ୍ର କହିଥିଲେ। ରାଜ୍ୟ ସଂଘ ଓ ଜିଲ୍ଲା ସଂଘର କାର୍ଯ୍ୟକ୍ରମ ଓ ପ୍ରସ୍ତାବକୁ ସମସ୍ତେ ମାନି ଚାଲିବାକୁ ପ୍ରସ୍ତାବ ଆଗତ ହୋଇଥିଲା। କୌଣସି କାର୍ଯ୍ୟାଳୟରେ ହାତ ଗୁଞ୍ଜା ଦେଇ କାର୍ଯ୍ୟ ହାସଲ ପ୍ରସ୍ତାବକୁ ସଂଘ ତୀବ୍ର ବିରୋଧ କରିବ ବୋଲି ପ୍ରସ୍ତାବ ଆଗତ ହୋଇଥିଲା। କେ ଈଶ୍ୱର ରାଓ ଧନ୍ୟବାଦ ଦେଇଥିଲେ। କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।